ଦର୍ଶକ ବନ୍ଧୁ ନମସ୍କାର, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଅଫଲାଇନ୍ ଫର୍ମ ଆସି ସାରିଛି। ସେ ଫର୍ମକୁ ଆପଣ କିପରି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ତା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ଆପଣଙ୍କୁ ବତେଇବି ସେ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ କୋଉଠି ଡିପୋଜିଟ୍ କରିବେ ଆଉ ଅନଲାଇନ୍ କୋଉଠି କରିବେ ତା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ କରିବି ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆପଣ ଫର୍ମ ପାଇସାରିଲା ପରେ ଆପଣ କ'ଣ କରିବେ, ସେ ଫର୍ମକୁ ଆପଣ କିପରି ଫିଲ୍ଅପ୍ କରିବେ ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, Government of Odisha Department of Women and Child Development ତରଫରୁ ଫର୍ମଟି ରହିଛି, ଅଣାଯାଇଛି। ତାପରେ ଦେଖନ୍ତୁ ଆପଣଙ୍କର ଫର୍ମଟି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଫର୍ମଟି ଆପଣଙ୍କର ରହିଛି। ଏପଟେ ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ଏଇଠି ଆପଣଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ତାପରେ ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ତାହେଲେ ଆପଣ 14678 ନମ୍ବରକୁ କଲ୍ କରିକି ଆପଣ ସବୁ ଡାଉଟ୍ କ୍ଲିୟର ହୋଇପାରିବେ। ଯଦି ଆପଣଙ୍କର ଏଇ ହେଲ୍ପଲାଇନ୍ ନମ୍ବର ଯଦି ରିସିଭ୍ କରୁନାହାନ୍ତି ତାହେଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଦେଖନ୍ତୁ ଆପଣଙ୍କର ଫର୍ମଟି ଆପଣଙ୍କର ଏଇଭଳିଆ ରହୁଛି। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କର ଅଙ୍ଗନବାଡ଼ି ହେଉ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ର ହେଉ କିମ୍ବା ଆପଣଙ୍କର ବ୍ଲକ ସ୍ତରରେ ଏହି ଫର୍ମକୁ ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ଦେଖନ୍ତୁ ଏଇଠି ଆପଣଙ୍କର 1 ନମ୍ବରରେ କହୁଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାର କାର୍ଡ ଆପଣ ପାଖରେ ରଖିବେ। ଆଧାର କାର୍ଡରେ ଆପଣଙ୍କର ନାଁ ଯେମିତି ଅଛି ତାକୁ ଆପଣ ଏଠି ଫିଲ୍ଅପ୍ କରିନେବେ। ତାପରେ 2 ନମ୍ବରରେ ଆଧାର ସଂଖ୍ୟା, ମାନେ ଆପଣଙ୍କର ଆଧାର କାର୍ଡ ନମ୍ବରକୁ ଆପଣ ଏଠି ଲେଖିଦେବେ। ଆପଣଙ୍କର ଯେଉଁ 12ଟି ଆଧାର କାର୍ଡ ନମ୍ବର ଅଛି, ପ୍ରଥମ 4ଟି, ସେକେଣ୍ଡ 4ଟି, ଥାର୍ଡ 4ଟି ଯେଉଁ ରହିଛି ଆପଣ ଏଇଭଳିଆ ଲେଖିଦେବେ। ଦେଖନ୍ତୁ 3 ନମ୍ବରରେ ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ, ମାନେ ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ସ୍ୱାମୀଙ୍କ ନାଁ କିମ୍ବା ଆପଣଙ୍କର ବାପାଙ୍କ ନାଁ କ'ଣ ଅଛି ସେଇ ଅନୁସାରେ ଏଟାକୁ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର Aadhaar card, voter ID card, bank passbook ଯଦି ଅଲଗା ଅଲଗା ଥିବ, କିନ୍ତୁ ଆପଣଙ୍କୁ ଆଧାର କାର୍ଡ ଅନୁସାରେ ଆପଣଙ୍କର ସ୍ୱାମୀଙ୍କର ନାଁକୁ ଆପଣ ଫିଲ୍ଅପ୍ କରିବେ। ଯଦି ଆପଣ ବିବାହିତ ମହିଳା ହେଇଥିବେ ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାଁକୁ ଆପଣ ଏଠି ଲେଖିବେ। ଯଦି ଆପଣ ଅବିବାହିତ ମହିଳା ହେଇଥିବେ ତାହେଲେ ପିତାଙ୍କର ନାମକୁ ଆପଣ ଏଠି ଲେଖିବେ। ଆପଣ ଏଠୁ କ୍ଲିୟର ହେଇଯାଇଥିବେ। ତାପରେ 4 ନମ୍ବରରେ କହୁଛି ଜନ୍ମ ତାରିଖ। ଆପଣଙ୍କର ଆଧାର କାର୍ଡରେ ଯେଉଁ ଡେଟ୍ ଅଫ୍ ବାର୍ଥ, ମାନେ ଆପଣଙ୍କର ଜନ୍ମ ମସିହା ତାରିଖ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଏଇଠି ଦୁଇଟା ବକ୍ସରେ ଆପଣଙ୍କର ତାରିଖ ଲେଖିବେ, ତାପରେ ଦୁଇଟା ବକ୍ସରେ ଏଠି ଆପଣଙ୍କର ମନ୍ଥ ଲେଖିବେ। ଯଦି ଆପଣଙ୍କର ଅଗଷ୍ଟ ମାସ ଜନ୍ମ ହୋଇଥିବେ ତାହେଲେ ଆପଣ ଏଠି 08 ବୋଲି ଲେଖିବେ। ତାପରେ ଆପଣଙ୍କର ମସିହାକୁ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ 5 ନମ୍ବରରେ କହୁଛି ବର୍ଗ, ଠିକ୍ ଚିହ୍ନ ମାରନ୍ତୁ। ଆପଣଙ୍କୁ ଯଦି ଆପଣଙ୍କର ସାଧାରଣ ବର୍ଗ ହୋଇଥିବ ଆପଣ ଏଠି ଠିକ୍ କରିବେ। ଯଦି ଆପଣଙ୍କର ଅନୁସୂଚିତ ଜାତି ଯଦି ହେଇଥିବେ ତାହେଲେ ଆପଣ ଏଇ ବକ୍ସରେ ଠିକ୍ କରିବେ। ଯଦି ଆପଣ ଅନୁସୂଚିତ ଜନଜାତି ହେଇଥିବେ ଆପଣ ଏଠି ଠିକ୍ କରିବେ। ଯଦି ଆପଣ ST ହେଇଥିବେ ତାହେଲେ ଆପଣ ଅନୁସୂଚିତ ଜନଜାତିରେ ଟିକ୍ କରିବେ। ଯଦି ଆପଣ SC ହେଇଥିବେ ତାହେଲେ ଆପଣ ଅନୁସୂଚିତ ଜାତିରେ ଆପଣ ଟିକ୍ କରିବେ। ତାପରେ ଦେଖନ୍ତୁ ଶାରୀରିକ ଭିନ୍ନକ୍ଷମ, ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଆପଣ ଅଛନ୍ତି ତାହେଲେ ଆପଣ ଏଠି ଇଏ ହଁରେ ଠିକ୍ କରିବେ। ଏଇ ଯେଉଁ ବକ୍ସଟି ରହିଛି ଏଇଠି ଆପଣ ଟିକ୍ କରିବେ। ତାପରେ 7 ନମ୍ବରରେ କହୁଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଦେଖନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ସୁଭଦ୍ରା ଯୋଜନା ଆପଣ ପାଇବାକୁ ହେଲେ ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଥିବା ଦରକାର, ଆଉ ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ଥିବା ଦରକାର। ଡିବିଟି ଲିଙ୍କ କ'ଣ? Direct benefit transfer. ଆପଣଙ୍କର 4ଟି ବ୍ୟାଙ୍କ ଥିବ, ସେଥିରେ ଆପଣଙ୍କର ଆଧାର ଲିଙ୍କ ଥିବ, କିନ୍ତୁ ଆପଣଙ୍କର ଡିବିଟି ଲିଙ୍କ ନଥିବ। କେବଳ ଗୋଟିଏ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ରହିଥାଏ। ସେଥିପାଇଁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ କେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଅଛି। ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ଆପଣଙ୍କୁ ବତେଇଛି ଆପଣଙ୍କର କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି। ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ ତାହେଲେ ଆପଣ କିପରି ଆପଣଙ୍କର ଡିବିଟି ଲିଙ୍କ କରିବେ ସେ ଉପରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିଥିଲି। ମୁଁ ଡେସ୍କ୍ରିପସନ ବକ୍ସରେ ଭିଡ଼ିଓର ଲିଙ୍କ ଦେଇଦେଇଛି, ସେଠି ଯାଇକି ଆପଣ ଦେଖିପାରିବେ। ଆଉ ଆପଣଙ୍କର ଆଧାର କାର୍ଡରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ ବତେଇଛି, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆପଣଙ୍କର ସେଇ ମୋବାଇଲ ନମ୍ବରଟିକୁ ଆପଣ ଦେଇଦେବେ। ତାପରେ ବିକଳ୍ପ ମୋବାଇଲ ନମ୍ବର, ଆଉ ଗୋଟେ ଆପଣଙ୍କର ଅଲ୍ଟରନେଟିଭ ମୋବାଇଲ ନମ୍ବର ଦେଇଦେବେ। ଆପଣଙ୍କ ଘରେ ଅନ୍ୟ କାହାର ମୋବାଇଲ ନମ୍ବରକୁ ମଧ୍ୟ ଆପଣ ଏଠି ଦେଇଦେବେ, କାହିଁକିନା ଯଦି ଆପଣଙ୍କର କୌଣସି କଣ୍ଟାକ୍ଟ କରିବେ ମେସେଜ ଆସିବ, ଯଦି ନ ଆସୁଛି ତାହେଲେ ଆପଣଙ୍କର ଅଲ୍ଟରନେଟିଭ ମୋବାଇଲ ନମ୍ବର ଦେଇଥିଲେ ସେ ନମ୍ବରକୁ ଡିଟେଲ୍ସ ଆସିବ। ତାପରେ ଦେଖନ୍ତୁ 9 ନମ୍ବରରେ ଆପଣଙ୍କର ଜିଲ୍ଲାକୁ ଆପଣ ଲେଖିବେ।
ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ଏଠି ଲେଖିଦେବେ। ତାପରେ 10 ନମ୍ବରରେ ଆପଣଙ୍କୁ କହୁଛି ଗ୍ରାମାଞ୍ଚଳ ନିମନ୍ତେ ରହୁଛି। ଦେଖନ୍ତୁ, ଆପଣଙ୍କର ଗୋଟେ 10 ନମ୍ବର ରହୁଛି ଗ୍ରାମାଞ୍ଚଳ ନିମନ୍ତେ, 11 ନମ୍ବରରେ ରହୁଛି ସହରାଞ୍ଚଳ ନିମନ୍ତେ। ଯଦି ଆପଣ ଗ୍ରାମାଞ୍ଚଳରେ ଯାଉଛନ୍ତି, ତାହେଲେ ଆପଣ 10 ନମ୍ବରକୁ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗାଁ ନାଁଟି ଆପଣ ଦେଇଦେବେ, ତାପରେ ଗ୍ରାମ ପଞ୍ଚାୟତକୁ ଆପଣ ଏଠି ଲେଖିବେ, ତାପରେ ଆପଣଙ୍କର ବ୍ଲକକୁ ଆପଣ ଏଠି ଲେଖିଦେବେ। ତାପରେ ଯଦି ଆପଣ ସହରାଞ୍ଚଳରେ ଯାଉଥିବେ, ଯଦି ଅର୍ବାନ ଏରିଆରେ ଆପଣ ଯାଉଛନ୍ତି, ତାହେଲେ ଆପଣ 11 ନମ୍ବର ପଏଣ୍ଟକୁ ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ୱାର୍ଡ ନମ୍ବରକୁ ଆପଣ ଏଠି ଲେଖିବେ, ତାପରେ ଆପଣଙ୍କର ULB, urban local body ଆପଣଙ୍କର କ'ଣ ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ସହର ବା ଆପଣଙ୍କର ନଗର ଆପଣ ଏଠି ଲେଖିଦେବେ। 12 ନମ୍ବରରେ ଆପଣଙ୍କୁ ଏଠି କହୁଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଦେଖନ୍ତୁ, ମୁଁ ଆଗରୁ ଯେମିତି କହିଥିଲି, ଯେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଅଛି, ସେଇ ବ୍ୟାଙ୍କର ନାଁକୁ ଆପଣ ଏଠି ଲେଖିବେ। ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ହେଇଥିବ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ, ଆଉ ଗୋଟେ ପେଜ୍ ଆପଣଙ୍କର ପଳେଇ ଆସୁଛି। ପ୍ରଥମ ପେଜ୍ ଗଲା, ଦ୍ୱିତୀୟ ପେଜ୍ଟି ହେଉଛି କ'ଣ ଆପଣଙ୍କର ରହୁଛି ଘୋଷଣାନାମା ଫର୍ମଟି ଆପଣଙ୍କର ରହୁଛି। ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ଦେଖନ୍ତୁ, ଆପଣଙ୍କର ଟୋଲ୍ ଫ୍ରି ନମ୍ବରଟିକୁ ଆପଣଙ୍କୁ ଲେଖିକି ରଖିଥାନ୍ତୁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଏଇ ନମ୍ବରକୁ କଲ୍ କରିକି ଆପଣ ହେଲ୍ପ ପାଇପାରିବେ। ଦେଖନ୍ତୁ, ଭାଗ ଖ ଘୋଷଣାନାମା ଫର୍ମ ରହୁଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଡିକ୍ଲାରେସନ କରିବା ପାଇଁ ପଡ଼ିବ। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଯାହା ଆପଣ ଠିକ୍ ଚିହ୍ନ ମାରିବେ, ତଳେ ଆପଣଙ୍କୁ କହୁଛି, ଯଦି ଆପଣଙ୍କର କିଛି ଭୁଲ ଥିବ, ତାହେଲେ ଆପଣଙ୍କୁ ଆଇନ ଅନୁସାରେ ଆପଣଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସେଥିପାଇଁ ଆପଣଙ୍କୁ ଡିକ୍ଲାରେସନ ବା ଘୋଷଣାନାମା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ କହୁଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଇଠି ଆପଣ ଟିକ୍ କରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜୁଲାଇ ମାସ ଗଲା ଆପଣଙ୍କର 2024, ତା ଭିତରେ ଆପଣଙ୍କର ବୟସ 21 ବର୍ଷରୁ ଅଧିକ ହେଇଥିବ, 60 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ଏଇଠି ଟିକ୍ କରିବେ। ତାପରେ କହୁଛି ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ ଆପଣଙ୍କର 1500 ଟଙ୍କା ଆଉ ଆପଣଙ୍କର ବାର୍ଷିକ 1800 ଟଙ୍କାରୁ ଅଧିକ ପାଉନଥିବେ। ସେଥିପାଇଁ ଆପଣଙ୍କୁ ଏଇ ବକ୍ସରେ ଟିକ୍ କରିବା ପାଇଁ ପଡ଼ିବ। ତାପରେ 4 ନମ୍ବରରେ କହୁଛି ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ ବା ଏମପି କିମ୍ବା ବିଧାନସଭା ସଦସ୍ୟ ଏମଏଲଏ ନୁହନ୍ତି। ମାନେ ଆପଣଙ୍କର ପରିବାରରେ କେହି ଏମଏଲଏ, ଏମପି ଆଗରୁ ନଥିଲେ, ଏଇଠି ଆପଣ ଟିକ୍ କରିବେ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଆପଣଙ୍କ ପରିବାରରେ କେହି ଟ୍ୟାକ୍ସ ଦେଉନାହାନ୍ତି, ଆପଣ ଏଇଠି ଟିକ୍ କରିବେ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ଏଟାକୁ ମଧ୍ୟ ଆପଣ ଟିକ୍ କରିନେବେ। ତାପରେ କହୁଛି ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ, ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ହୋଇନଥିବେ। ଦେଖନ୍ତୁ, ଏଠି ଆପଣ ମଧ୍ୟ ଟିକ୍ କରିନେବେ, ଏଇଠି ମଧ୍ୟ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ କହୁଛି ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ଚାଷ ଜମି ଅଛି, ଚାଷ ହେଉଛି, ସେଥିରେ ଆପଣଙ୍କର ଯଦି 5 ଏକରରୁ ଅଧିକ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କର 5 ଏକରରୁ ଚାଷ ଜମି କମ୍ ଥିବ କିମ୍ବା ଆପଣଙ୍କର ଅଣ ଜଳସେଚିତ ଜମି ଯଦି ଆପଣଙ୍କର 10 ଏକରରୁ କମ୍ ଥିବ, ତାହେଲେ ଆପଣ ଏଇଠି ଟିକ୍ କରିକି ଆପଣଙ୍କର ସୁଭଦ୍ରା ଯୋଜନା ଆପଣ ପାଇପାରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମଟର ଯାନ ନାହିଁ। ଆପଣଙ୍କର ରହିଲା ଯେମିତି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ, ଏଇସବୁ ଆପଣଙ୍କର ଯେମିତି ନଥିବ, ଏଠି ଆପଣ ଟିକ୍ କରିବେ। ଯଦି ନାହିଁ ଆପଣ ଟିକ୍ କରିବେ, ଯଦି ଅଛି ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନା ହେବ ନାହିଁ। ତାପରେ ମୋ ପରିବାରର ବାର୍ଷିକ ଆୟ 2.50, ମାନେ ଆପଣଙ୍କର 2,50,000 ଟଙ୍କାରୁ କମ୍ ହୋଇଥିବ, ଏଠି ମଧ୍ୟ ଆପଣ ଟିକ୍ କରିବେ। ଯଦି ଆପଣଙ୍କର ଅଧିକ ଇନକମ୍ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଆପଣ ଆପ୍ଲାଏ କରିଦେଉଥିବେ, ସରକାର ଆପଣଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କରିକି ଆପଣଙ୍କର ରିଜେକ୍ଟ କରିଦେବେ। ସେଥିପାଇଁ ଆପଣଙ୍କର ଇନକମ୍ଟାକୁ ଆପଣ ଦେଖିବେ, ଆପଣଙ୍କର କେତେ ଇନକମ୍ ରହୁଛି। ତାପରେ ଭାଗ ଗ କହୁଛି ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଆପଣଙ୍କର ସବୁ ଡିଟେଲ୍ସ ଅଛି, ମୁଁ ଆଗରୁ ବତେଇ ଦେଇଥିଲି। ଆପଣଙ୍କର ଏଟିଏମ୍ କାର୍ଡ଼ ମିଳିବ ଆଉ ଡିବିଟି ମାଧ୍ୟମରେ ପଇସା ଆପଣଙ୍କର ଆକାଉଣ୍ଟକୁ ଆସିବ, ଆଉ କହୁଛି ଆଧାର କାର୍ଡ଼ରୁ ସମସ୍ତ ଡାଟା ଆପଣଙ୍କର ନିଆହେବ ବୋଲି ଗୋଟେ ଆପଣଙ୍କୁ ସମ୍ମତି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆବେଦନକାରୀଙ୍କ ଦସ୍ତଖତ, ଏଇଠି ଆପଣଙ୍କର ଦସ୍ତଖତ ଆପଣ କରିବେ। ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଗୋଟେ ଏଇଠି ଦସ୍ତଖତ କରାଯିବ। ଆଉ ଏଠି ତାରିଖ ଆପଣଙ୍କର ଲେଖିବେ, କେଉଁ ତାରିଖରେ ଆପଣ ଆପ୍ଲାଏ କରୁଛନ୍ତି ଆପଣ ଏଠି ଲେଖିବେ। ଦେଖନ୍ତୁ, ଏତିକି ଆପଣଙ୍କର ଏଇ ଦୁଇଟି ଫର୍ମ ହେଇସାରିଲା ପରେ ଆପଣଙ୍କର ଅଫଲାଇନ୍ ଫର୍ମଟି ଆପଣଙ୍କର ଫିଲ୍ଅପ୍ ହେଇଯାଉଛି। ଦେଖନ୍ତୁ, ଏଇ ଦୁଇଟି ଫର୍ମକୁ ଆପଣ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ କାମ ହେଉଛି ଆପଣଙ୍କର ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ବ୍ଲକରେ ଯେଉଁ ଆପଣଙ୍କର କରାଯିବ, ସେଠି ମଧ୍ୟ ଯାଇକି ଏଇ ଫର୍ମକୁ ଡିପୋଜିଟ୍ କଲେ ସେଠି ଅନଲାଇନ୍ କରିବେ। ଅନଲାଇନ୍ ହେଲା ପରେ ଆପଣ ଜାଣିବେ ଆପଣଙ୍କର ସୁଭଦ୍ରା ଯୋଜନା ଆପଣଙ୍କର ଆପ୍ଲାଏ ହେଲା। ଅନଲାଇନ୍ କରିବା ପାଇଁ ଆପଣଙ୍କର ବିଶେଷ କରି ଆପଣଙ୍କର eKYC କରାଯିବ। ଆପଣଙ୍କର ଟିପ ହଉ, ଆଖି ହଉ କିମ୍ବା ଆପଣଙ୍କର ମୋବାଇଲ OTP ମାଧ୍ୟମରେ ଆପଣଙ୍କର ସୁଭଦ୍ରା ଯୋଜନାର eKYC କରାଯିବ। କଲା ପରେ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ସୁଭଦ୍ରା ଯୋଜନାରେ ଆପ୍ଲାଏ ହେଇଯିବ। ତାପରେ ଆପଣ କ'ଣ କରିବେ? ତାପରେ ଗୋଟେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ବା ଆପଣଙ୍କର ଆପ୍ଲିକେସନ ନମ୍ବର ଆସିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ରହିଛି। ଆସିଲା ପରେ ଦେଖନ୍ତୁ, ଆବେଦନ ପତ୍ରର ନମ୍ବର। ଦେଖନ୍ତୁ, ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣଙ୍କର ମିଳିବ, ଆପଣ ଏଇ ବକ୍ସରେ ଲେଖିବେ। ତାପରେ ଆବେଦନ ତାରିଖ ମଧ୍ୟ ଆପଣ ଏଇଠି ଲେଖିବେ, କେଉଁ ଦିନ ଆବେଦନ କଲେ ଏଇଠି ଆପଣଙ୍କର ଲେଖିବେ। ତାପରେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆପଣଙ୍କର ନାଁଟି ଲେଖିବେ। ତାପରେ ଆଧାର ନମ୍ବର, ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଏଇଠି ଲେଖିଦେବେ। ଏଇସବୁ କାମ କରିସାରିଲା ପରେ ଆପଣ ଜାଣିବେ ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣଙ୍କର ଆବେଦନ ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମକୁ ଫିଲ୍ଅପ୍ କରିବେ। ଆପଣଙ୍କର ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣଙ୍କର ବ୍ଲକରେ ଯାଇକି ଆପଣ ଅନଲାଇନ୍ କରିସାରିଲା ପରେ ଆପଣ କ'ଣ କରିବେ, ସେ ଫର୍ମକୁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ କରିକି ବତେଇଦେବି। କାହିଁକିନା କିଛି ଅପଡେଟ୍ ଆସିନାହିଁ, ସେଟାକୁ କେଉଁଠି ଡିପୋଜିଟ୍ କରାଯିବ ସେ ବିଷୟରେ କିଛି ଅପଡେଟ୍ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେବେ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ ହେବ ତାପରେ ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ଗୋଟେ ଅଫିସିଆଲି ନୋଟିସ୍ ନାହିଁ, ଆପଣଙ୍କୁ ନନ୍ ଅଫିସିଆଲି ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ସେପ୍ଟେମ୍ବର 1 ଠାରୁ ଆପଣଙ୍କର ଆପ୍ଲାଏ ହେବା ଆରମ୍ଭ ହେଇଯିବ। ଦେଖନ୍ତୁ, ଏଇଟା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କନଫର୍ମ କହୁନାହିଁ, ଯାହା ଶୁଣାଯାଉଛି ଆପଣଙ୍କର ସେପ୍ଟେମ୍ବର 1 ପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ଫର୍ମ ଆପଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ହଉ କିମ୍ବା ଜନସେବା କେନ୍ଦ୍ରରେ ହଉ ମିଳିବ, ତାକୁ ଆପଣ ଏଇ ପ୍ରୋସେସରେ ଆପଣ ଆପ୍ଲାଏ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସୁଭଦ୍ରା ଯୋଜନାର ଅଫଲାଇନ୍ ଫର୍ମଟି ଆପଣଙ୍କୁ ଦେଇପାରୁନାହିଁ, କାହିଁକି ନା ଅନଲାଇନ୍ ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇନାହିଁ। ଯେବେ ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଅଫଲାଇନ୍ ଫର୍ମଟି ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ କରିବାରେ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।